ଶୋଭନଦେବ ଚଟ୍ଟୋପାଧ୍ୟାୟ ଯାହାକୁ ଆମେ କୁହାଯାଉଛି, ଇଏ ଥିଲେ ବିରୋଧୀ ଦଳ ନେତା। କିନ୍ତୁ ଆପଣ ଯେଉଁ ଋତୁବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଇଏ ଅଭିଯୋଗ କଲେ କି ତାଙ୍କର ଜାଲ୍ ଦସ୍ତଖତ ଅଭିଯୋଗ କରାଯାଇଥିଲା, ଯାହାର ସେ ସିଆଇଡି ତଦନ୍ତ ମଧ୍ୟ ଦାବି କରିଛନ୍ତି କି ତାଙ୍କର ଦସ୍ତଖତକୁ ଜାଲ୍ କରାଯାଇଛି। 31 ମେ 2026ର ହେଉଛି ଘଟଣା। ଟିଏମ୍ସି ନେତୃତ୍ୱ ପକ୍ଷରୁ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଏକ ଚିଠି ପ୍ରସ୍ତୁତ କରାଯାଇଥିଲା। ମାତ୍ର ବିଧାୟକ ଋତୁବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଅଭିଯୋଗ କଲେ କି ସେମାନଙ୍କର ଏବଂ ଅନ୍ୟ ବିଧାୟକମାନଙ୍କର ଜାଲ୍ ଦସ୍ତଖତ ନିଆଯାଇଛି ଏବଂ ତାପରେ ଶୋଭନଦେବଙ୍କୁ କରାଯାଇଥିଲା ବିରୋଧୀ ଦଳ ନେତା। ଅର୍ଥାତ୍ ସେମାନଙ୍କ ସ୍ୱୀକୃତି ବିନା ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଟିଏମ୍ସି ବିରୋଧୀ ଦଳ ନେତା କରାଯାଇଛି। ଏଭଳି ଅଭିଯୋଗ ସହିତ ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ବିଦ୍ରୋହ କରିଦେଲେ। ଅବଶ୍ୟ ଜାଲ୍ ଦସ୍ତଖତ ଅଭିଯୋଗକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସିଆଇଡି ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ସେପଟେ ଘଟଣାକ୍ରମ 2 ଯଦି କହିବା, ଋତୁବ୍ରତ ଏବଂ ସନ୍ଦୀପନ ଦଳରୁ ବହିଷ୍କୃତ। ଯେତେବେଳେ ସେମାନେ ଅଭିଯୋଗ କଲେ କି ତାଙ୍କର ଦସ୍ତଖତକୁ ଜାଲ୍ କରାଯାଇଛି ଏବଂ ଜାଲ୍ ଦସ୍ତଖତ ପରେ ଶୋଭନଦେବକୁ କରାଯାଇଛି ବିରୋଧୀ ଦଳ ନେତା, ଏହି ଘଟଣା ପରେ ଟିଏମ୍ସି ପକ୍ଷରୁ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା 1 ଜୁନ୍ 2026ରେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତୃଣମୂଳ କଂଗ୍ରେସ ନେତୃତ୍ୱ ସାଙ୍ଗେ ସାଙ୍ଗେ ବିଦ୍ରୋହୀ ବିଧାୟକ ଋତୁବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହାଙ୍କୁ ଦଳରୁ ବହିଷ୍କାର କଲେ। ହେଲେ 3 ଜୁନ୍ ସକାଳେ ଦଳରୁ ବହିଷ୍କୃତ ହେବା ପରେ ଋତୁବ୍ରତ ବାନାର୍ଜୀ ପ୍ରାୟ 60 ଜଣ ଟିଏମ୍ସି ବିଧାୟକଙ୍କ ସମର୍ଥନ ଥିବା ଚିଠି ଧରି ବିଧାନସଭା ବାଚସ୍ପତି ରତୀନ୍ଦ୍ରନାଥ ବୋଷଙ୍କ ସହିତ ସାକ୍ଷାତ କଲେ ଆଉ ନିଜକୁ ଅସଲି ଟିଏମ୍ସି ଦର୍ଶାଇ ବିରୋଧୀ ଦଳ ନେତା ପଦ ପାଇଁ ଦାବି ଜଣାଇଲେ। ଅପରାହ୍ନରେ ସଂଖ୍ୟାବଳକୁ ଦେଖି ବାଚସ୍ପତି ଋତୁବ୍ରତ ବାନାର୍ଜୀଙ୍କ ଦାବିକୁ ମଞ୍ଜୁରୀ ଦେଇଥିଲେ। ଋତୁବ୍ରତଙ୍କୁ ବିରୋଧୀ ଦଳ ନେତା ଭାବରେ ସ୍ୱୀକୃତି ମିଳିବା ସହିତ ବିଧାନସଭାରେ ଥିବା ଏଲ୍ଓପି ଚାମ୍ବରର ଚାବି ମଧ୍ୟ ହସ୍ତାନ୍ତର କରାଯାଇଛି। ସେହିପରି ସେଉଲି ସାହା, ଜାଭେଦ ଖାନ ଓ ସାବିନା ୟସ୍ମିନଙ୍କୁ ଡେପୁଟି ଲିଡର ବି କରାଯାଇଛି। ଘଟଣାକ୍ରମ 3 କ'ଣ ହେଇଥିଲା? ମମତାଙ୍କ ନେତୃତ୍ୱକୁ ତ ସ୍ୱୀକାର, କିନ୍ତୁ ଅଭିଷେକ ବାନାର୍ଜୀଙ୍କୁ ଅସ୍ୱୀକାର। ଅଭିଷେକ ବାନାର୍ଜୀଙ୍କୁ ସେମାନେ ଲିଡର ମାନୁନାହାନ୍ତି। ମମତା ହେଉଛନ୍ତି ତାଙ୍କର ଲିଡର, ଏକଥାକୁ କହୁଛନ୍ତି କିଏ ନା ଋତୁବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା। ବିରୋଧୀ ଦଳ ନେତା ପଦ ପାଇବା ପରେ ଋତୁବ୍ରତ କହିଛନ୍ତି ସେ ଦଳ ଭାଙ୍ଗୁନାହାନ୍ତି କି ଅଲଗା ଦଳ ବି ଗଢ଼ୁନାହାନ୍ତି, ଟିଏମ୍ସି ପତାକା ତଳେ ହିଁ କାମ କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ମମତା ବାନାର୍ଜୀ ଆମର ନେତା ରହିବେ ଏବଂ ଆମେ ତାଙ୍କୁ ସାମ୍ମୁଖ୍ୟର ମୁଖ୍ୟ ପରାମର୍ଶଦାତା ହେବାକୁ ଅନୁରୋଧ କରିବୁ, କିନ୍ତୁ ଲଢ଼େଇ ହେଉଛି ଜଣଙ୍କର ଗୋଷ୍ଠୀଗତ ଏକଛତ୍ରବାଦ ବିରୁଦ୍ଧରେ ସମୂହ ବିଧାୟକଙ୍କ ଲଢ଼େଇ। ଅର୍ଥାତ୍ ଅଭିଷେକ ବାନାର୍ଜୀଙ୍କ ଆଡ଼କୁ ଇସାରା କରି ସେ ତାଙ୍କ ନେତୃତ୍ୱକୁ ଖୋଲାଖୋଲି ଅସ୍ୱୀକାର କରିଛନ୍ତି। ବିଦ୍ରୋହୀମାନେ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ବିରୋଧ କରୁଥିଲେ ସୁଦ୍ଧା ମମତା ବାନାର୍ଜୀଙ୍କୁ ହିଁ ନିଜର ସର୍ବୋଚ୍ଚ ନେତା ଓ ଦଳର ମୁଖ୍ୟ ପରାମର୍ଶଦାତା ବୋଲି ସ୍ୱୀକାର କରିଛନ୍ତି। ଇଏ ହେଉଛି ପଶ୍ଚିମବଙ୍ଗ ରାଜନୀତିରେ, ଖାସ କରି ଟିଏମ୍ସି ରାଜନୀତିରେ ଗୋଟେ ବଡ଼ ହଲଚଲ, ଯାହାକୁ ନେଇ ବେଶ ରାଜ୍ୟ ଯଦି ରାଜ୍ୟ ରାଜନୀତି ତା ସହିତ ଜାତୀୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଏବଂ ଯେଉଁ ଆଶା କରାଯାଉଥିଲା କି ଟିଏମ୍ସି ୱାନ୍ସ କ୍ଷମତାରୁ ଗଲା ପରେ ଆଉ ରହିବ ନାହିଁ, ତା କୋଉଠି ନା କୋଉଠି ମଧ୍ୟ ପ୍ରମାଣିତ ହୋଇଛି। ଏବଂ କିଛି ଦିନ ତଳେ ମଧ୍ୟ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲେ କି ମମତା ବାନାର୍ଜୀ ମାତ୍ର 2 ଜଣ ଏମ୍ପି ଏବଂ 4 ଜଣ ବିଧାୟକଙ୍କ ସହିତ ଏକ ଏଇ ଯେଉଁ ଘଟଣାଟି ଘଟିଲା, ଅର୍ଥାତ୍ ଋତୁବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଯାହା କହିଲେ ବିରୋଧୀ ଦଳ ନେତା ହେବା ପରେ ୟାକୁ ବିରୋଧ କରି ଏକ ରାଲି ମଧ୍ୟ ବାହାର କରିଥିଲେ। କିନ୍ତୁ ରାଲିରେ ମମତାଙ୍କ ସହିତ ମାତ୍ର 2 ଏମ୍ପି ଏବଂ ତା ସହିତ 4 ବିଧାୟକ ଦେଖିବାକୁ ମିଳିଥିଲେ। ଘଟଣାକ୍ରମ 4, ମମତାଙ୍କ ନେତୃତ୍ୱକୁ ମାନେ ମମତା କେମିତି ଏହାର ପ୍ରତିବାଦ କରିଥିଲେ ଯେତେବେଳେ ବିରୋଧୀ ଦଳ ନେତା ହେଲେ, ଘଟଣା ହେଲା, ପୁରା ଟିଏମ୍ସିକୁ ଭଙ୍ଗାଗଲା, କେମିତି ବିରୋଧ କଲେ ଏବଂ ବିରୋଧ ସମୟରେ ଏଇ ଯେଉଁ ପ୍ରତିବାଦ ରାଲି ଥିଲା ମମତାଙ୍କ ସହିତ କିଏ କିଏ ରହିଥିଲେ? ମମତାଙ୍କ ନେତୃତ୍ୱକୁ ସ୍ୱୀକାର, ଅଭିଷେକକୁ ତ ଅସ୍ୱୀକାର। କିନ୍ତୁ ଦୀର୍ଘ 15 ବର୍ଷ କ୍ଷମତା ରହି ସୁଦ୍ଧା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀଙ୍କ ବାସଭବନରେ ଯେଉଁ ଡକାଯାଇଥିଲା ସମୀକ୍ଷା ବୈଠକ, ସେ ବୈଠକରେ 80 ଜଣ ବିଧାୟକଙ୍କ ମଧ୍ୟରୁ 60 ଜଣ ବିଧାୟକ ଆସି ହିଁ ନଥିଲେ। ମମତାଙ୍କ ପ୍ରତିବାଦ ସଭାରେ ମାତ୍ର 5 ଜଣ ବିଧାୟକ, 3 ଜଣ ସାଂସଦ ଉପସ୍ଥିତ ରହିବା ଦଳ ଭିତରେ ବଡ଼ ବିଦ୍ରୋହର ଇଏ ସଂକେତ ରହିଥିଲା। ରାଜନୈତିକ ସମୀକ୍ଷକଙ୍କ ମତରେ 2018ରେ ସିପିଆଇଏମ୍ ଛାଡ଼ି ଟିଏମ୍ସିକୁ ଆସିଥିବା ଋତୁବ୍ରତଙ୍କର ଏଭଳି ଦ୍ରୁତ ଆଧିପତ୍ୟ ଓ ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ଶୈଳୀର ବିଦ୍ରୋହ ମମତା ବାନାର୍ଜୀଙ୍କ ପାଇଁ ରାଜନୈତିକ କ୍ୟାରିୟର ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି। ଆଗକୁ ଏହାକୁ ନେଇ ଆଇନଗତ ଲଢ଼େଇ ଜୋରଦାର ହେବ ବୋଲି ଆଶଙ୍କା କରାଯାଉଛି। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ଓଲଟପାଲଟ। ନିର୍ବାଚନରେ ପରାଜୟ ପରେ ଏବେ ତୃଣମୂଳ କଂଗ୍ରେସ ଭିତରେ ଭୟଙ୍କର ବିଦ୍ରୋହ ସୃଷ୍ଟି ହୋଇଛି, ଯାହା ଦଳକୁ ବିଭାଜନ ଆଡ଼କୁ ନେଇଯାଇଛି। ଦଳରୁ ବହିଷ୍କୃତ ହେବାର ମାତ୍ର କେଇ ଘଣ୍ଟା ମଧ୍ୟରେ ବିଦ୍ରୋହୀ ବିଧାୟକ ଋତୁବ୍ରତ ବାନାର୍ଜୀ ପଶ୍ଚିମବଙ୍ଗ ବିଧାନସଭାର ନୂଆ ବିରୋଧୀ ଦଳ ନେତା ଭାବରେ ନିଯୁକ୍ତ ହୋଇଛନ୍ତି। ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ 60 ଜଣ ବିଧାୟକଙ୍କର ସମର୍ଥନ ହାସଲ କରି ସେ ସଫଳତା ପାଇଛନ୍ତି, ଯାହା ଆଣ୍ଟି ଡିଫେକ୍ସନ୍ ଲ ବା ଦଳ ବଦଳ ବିରୋଧୀ ଆଇନରୁ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ 2/3 ସଂଖ୍ୟା ବଳଠାରୁ ଇଏ ହେଉଛି ଅଧିକା। ଏ ଘଟଣାକ୍ରମ ପରେ ଟିଏମ୍ସି ନିଜର ସମସ୍ତ କମିଟିକୁ ଭାଙ୍ଗି ଦେଇଛି। ସବୁଠାରୁ ବଡ଼ ଟ୍ୱିଷ୍ଟ ହେଉଛି ବିଦ୍ରୋହୀମାନେ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ବିରୋଧ କରୁଥିଲେ ସୁଦ୍ଧା ମମତା ବାନାର୍ଜୀଙ୍କୁ ହିଁ ନିଜର ସର୍ବୋଚ୍ଚ ନେତା ଓ ଦଳର ମୁଖ୍ୟ ପରାମର୍ଶଦାତା ବୋଲି ସ୍ୱୀକାର କରିଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି, ମମତା କାହାକୁ ବାଛିବେ, ନିଜେ ଗଢ଼ିଥିବା ଦଳକୁ ନା ଅଭିଷେକ ବାନାର୍ଜୀଙ୍କୁ? ଇଏ ହିଁ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ।